ବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନର ମିଳିତ ଉଦ୍ୟମରେ ବିଭିନ୍ନ ସହରାଞ୍ଚଳ
ପ୍ରଶ୍ନ ନମ୍ବର 655, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଭାସ୍କର ମଢ଼େଇ ଯୋଉ ପ୍ରଶ୍ନ ପଚାରିଛନ୍ତି, ଓଡ଼ିଶା କୋଠା ବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନର ମିଳିତ ଉଦ୍ୟମରେ ବିଭିନ୍ନ ସହରାଞ୍ଚଳ ନିର୍ମାଣ ଶ୍ରମିକମାନଙ୍କର ସାମୟିକ ରହଣି ପାଇଁ ସ୍ୱଳ୍ପ ମୂଲ୍ୟରେ ବାସଗୃହ ଯୋଗାଇ ଦେବା ନିମନ୍ତେ ଆଶ୍ରୟ ଯୋଜନା ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ତଥା ଢେଙ୍କାନାଳ, ଅନୁଗୁଳ, ପାରାଦୀପ, ଝାରସୁଗୁଡ଼ା ଓ ଯାଜପୁର ସହରରେ 21ଟି ସ୍ଥାନରେ ଦେୟଯୁକ୍ତ ଆବାସସ୍ଥଳୀ ପାଇଁ ପ୍ରଦାନ କରାଯାଇଅଛି।
ଶୃଙ୍ଖଳିତ ରୁହନ୍ତୁ।
ଏହି ସମ୍ପର୍କୀୟ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2 ଅର ହିତାଧିକାରୀଙ୍କ ଦ୍ୱାରା ନିର୍ମିତ ସହଭାଗିତା ଭିତ୍ତିରେ ସୁଲଭ ବାସଗୃହ, ସୁଲଭ ଭଡ଼ାଗୃହ ଉପାଦାନରେ ବାସଗୃହ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା ରହିଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଆବେଦନକାରୀଙ୍କଠାରୁ ୟୁନିଫାଏଡ୍ ୱେବ୍ ପୋର୍ଟାଲରେ ଆବେଦନ ଗ୍ରହଣ କରିବା ପରେ ପୌରାଞ୍ଚଳ ସ୍ତରରେ ଆବେଦନର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଥାଏ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ଶ୍ରମଜୀବୀମାନଙ୍କ ପାଇଁ ସରକାର ଅନେକ କଥା କରୁଛନ୍ତି, ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେଉଛି। ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଯିଏ ନଗର ଉନ୍ନୟନ ଅଛନ୍ତି, ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ହେବା କଥା, ରହଣିର ବ୍ୟବସ୍ଥା ହେବା କଥା। ଆଉ ବିଶେଷ କରି ସହରାଞ୍ଚଳ ମାନଙ୍କରେ ରହୁଥିବା ଭୂମିହୀନ ଲୋକଙ୍କୁ କେମିତି ତାର ସର୍ଭେ ଆଧାରରେ ଯେଉଁ ଭୂମିହୀନ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଜମି ପଟ୍ଟା ଦେଲେ ବାସଗୃହ ଆପାତତଃ ସେମାନେ ପାଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ମୋର ପ୍ରଶ୍ନ, ସେ ଦୟାକରି ସଦୟ ଏଟାକୁ ଗ୍ରହଣ କରନ୍ତୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ସେଇଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେ ଏବେ ଯେଉଁ ଯୋଜନା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଫୋର୍ଡେବଲ ହାଉସ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କୁ ଘରେ ଯୋଗାଇ ଦେବା। ଏଇ ଯେଉଁ ଜାଗା ନ ଦେଇ ତାଙ୍କୁ ଘର ଦେବା, କାରଣ ଜାଗା ଗୋଟେ ଦେଲେ ଘରର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗରୁ ଯେଉଁଟା 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ କେନ୍ଦ୍ର ସରକାର ଦେଉଥିଲେ, ଏବେ ରାଜ୍ୟ ସରକାର ଆଉ ଲକ୍ଷେ ଟଙ୍କା ମିଶାଇକି 2.5 ଲକ୍ଷ ଟଙ୍କା ଦିଆହେଉଛି ଏବଂ ତାଙ୍କୁ ଆହୁରି 25,000 ଟଙ୍କା ପର୍ଯ୍ୟନ୍ତ ଶ୍ରମ ଆକାରରେ ଦିଆହେଉଛି। ଏଣୁ ପାଖାପାଖି ଯଦି ଟାଇମଲି କରିବେ, ପୁଣି ତାଙ୍କୁ ଆହୁରି 20,000 ଟଙ୍କା ପର୍ଯ୍ୟନ୍ତ 4 ମାସ ଭିତରେ କଲେ ଦିଆଯାଉଛି। ଏଭଳି ସେ ଯୋଗ୍ୟ ଯେଉଁମାନେ ହିତାଧିକାରୀ ହେବେ, ବଡ଼ ବଡ଼ ସହରରେ ତାଙ୍କୁ ଏଫୋର୍ଡେବଲ ହାଉସ୍ କରିକି ଦେବାର ମଧ୍ୟ ଯୋଜନା କରାଯାଇଛି ଏବଂ ବିଭିନ୍ନ ସହରରେ ରେଣ୍ଟାଲ ହାଉସ୍ କରିବାର ମଧ୍ୟ ଯୋଜନା କରାଯାଇଛି, ଯାହାକି କମ୍ ରେଟ୍ ଦେଇକି ସେମାନେ ଘର ନେଇ ରହିପାରିବେ। ଏବଂ ଆମ ବିଭାଗ ତରଫରୁ ଏବେ ଗୋଟେ ଚିଠି 200 ଚିଠି ନମ୍ବର 240, ତାରିଖ 21/2/2026ରେ ସବୁ ବିଭାଗକୁ ଚିଠି କରାଯାଇଛି। ଯାହାର ଅନୟୁଟିଲାଇଜ ଘର ପଡ଼ି ରହିଛି, ସେ ଅଫିସ ଘର ହଉ, ଘର ହଉ, ତାକୁ ଦେଲେ ଆମେ ମରାମତି କରି ତାକୁ ରେଣ୍ଟାଲ ହାଉସ୍ ଆକାରରେ ଆମେ ଗରିବ ଲୋକଙ୍କୁ ଥଇଥାନ ଦେବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଯୋଜନାକୁ ସେ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.